ଭଙ୍ଗା ସ୍କୁଲ ଘରେ ନିଜ ଜୀବନକୁ ବାଜି ଲଗାଇ ପାଠ ପଢ଼ୁଛନ୍ତି ପିଲା। ମୁଣ୍ଡ ଉପରେ ପ୍ରତି କ୍ଷଣକରେ ଝୁଲୁଛି ଖଣ୍ଡା। କେତେବେଳେ ଯେ ଅଘଟଣ ଘଟିଯିବ, କେହି କିଛି ବି କହିପାରିବେ ନାହିଁ। କାରଣ ସ୍କୁଲ ଘର ଛାତ କେଉଁଠି ଫାଟି ଆଁ କରିଛି ତ କେଉଁଠି ପ୍ଲାଷ୍ଟର ଖସିଛି, ଆଉ କେଉଁଠି ଛାତରୁ ଲୁହା ରଡ୍ ମଧ୍ୟ ଦେଖାଯାଉଛି। ତେବେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଗୁହାରି କରି ସ୍ଥାନୀୟ ଅଭିଭାବକ ଓ ଲୋକେ ଥକିଗଲେଣି ସୁଦ୍ଧା ନା ସ୍କୁଲର ମରାମତି କାମ ହେଉଛି, ନା ଛାତ୍ରଛାତ୍ରୀଙ୍କ ମନରୁ ସେ ଭୟ ଦୂର ହେଉଛି। ଆଉ ବାଧ୍ୟ ହୋଇ ଶେଷରେ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ବର୍ଷା ଦିନ କଥା ନ କହିବା ଭଲ।
ଭାଙ୍ଗି ପଡ଼ିଯାଇଛି ଆଉ ଆମେ ଏଇଠି ବସିକି ପାଠ ପଢ଼ିବାକୁ ଡରି ଯାଉଛୁ, କୁଆଡ଼ୁ ଭାଙ୍ଗିକି ପଡ଼ିଯିବ ଆମ ଉପରେ ବୋଲିକି। ଆଉ ସେପଟ ଗୋଟେ କ୍ଲାସ୍ ରିପେୟାରିଂ ହେଇଛି, ସେଠି ଆମର ସାନ ସାନ ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି। ଆମେ ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ, ଆମକୁ ଗୋଟେ ଭଲ ବିଲ୍ଡିଂ ଦେଲେ ଆମେ ଭଲରେ ଟିକେ ବସିକି ପାଠ ପଢ଼ିବା।
ସ୍କୁଲ ପୁରା ଭାଙ୍ଗି ଯାଇଛି, ସେଥିପାଇଁ ଆମକୁ ସରକାର ନୂଆ ସ୍କୁଲ ଦରକାର। ସେଥିପାଇଁ ନହେଲେ ଆମ ଭାଇ ଭଉଣୀକୁ ମୁଣ୍ଡ ଫାଟିଯିବ, କ'ଣ ହାତ ଭାଙ୍ଗିଯିବ। ସେଥିପାଇଁ ଆମେ ସରକାରକୁ ଟିକେ ନୂଆ ସ୍କୁଲ ବିଲ୍ଡିଂ ବନେଇବାକୁ କହିବୁ।
ତେବେ ଶିକ୍ଷା କ୍ଷେତ୍ରରେ ପ୍ରଶାସନ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରଶାସନର ଅବହେଳା ଯୋଗୁଁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଦୁର୍ଗମ ଅଞ୍ଚଳ ଅଡବାଠାରେ। ଗଜପତି ଜିଲ୍ଲା ମୋହନା ବ୍ଲକ ନିକଟସ୍ଥ ଅଡବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ ହେଉଛି, ଯାହା ଆପଣଙ୍କୁ ଅତ୍ୟନ୍ତ ଦ୍ୱନ୍ଦ୍ୱରେ ପକାଇବ। ଏହା ସ୍କୁଲ ଘର ନା ଭୂତକୋଠି? ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀଗୃହ ଅଛି। ହେଲେ ଚାରୋଟି ଶ୍ରେଣୀଗୃହ ଭଗ୍ନ ଅବସ୍ଥାରେ ପଡ଼ି ରହିଛି, ଯେଉଁଠି ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି।
ଅଶୋକ ମଲ୍ଲିକ, ଅରୁଆ ହରିଜନ ସାହିର ସରକାରୀ ପ୍ରାଥମିକ ବିଦ୍ୟାଳୟ ଅରୁଆ ଇନଚାର୍ଜ ହେଡ଼ମାଷ୍ଟର।
କ'ଣ କହିବା ପାଇଁ ଚାହୁଁଛନ୍ତି ସ୍କୁଲଟାର ବହୁତ ମାନେ?
ଆମର ଦେଖୁଛନ୍ତି, ଆପଣ ତ ଆସିକି ଦେଖିଲେ ଆଉ ଦେଖୁଛନ୍ତି, ଆମର ଏଠି ତ ଦୁଇଟା ବୁଥ୍ ହେଉଛି ପଞ୍ଚାୟତ ଇଲେକ୍ସନର, 4 ନମ୍ବର, 5 ନମ୍ବର।
ବିଧାନସଭା ଓ ଲୋକସଭା?
ଲୋକସଭା ଗୋଟେ ହେଉଛି, କିନ୍ତୁ ପଞ୍ଚାୟତ ଇଲେକ୍ସନ ଦୁଇଟା ହେଉଛି। ଆଉ 4 ନମ୍ବର ବୁଥଟା ଦେଖୁଛନ୍ତି ବିପଦ ସଂକୁଳ ଅବସ୍ଥାରେ, 5 ନମ୍ବରଟା ରିପେୟାରିଂ ହେଇଯାଇଛି।
କେତେରୁ କେତେ କ୍ଲାସ୍ ଅଛି ଏଠି?
1ରୁ 5 ଅଛନ୍ତି, ଆମର 80ରୁ ପରେ ପିଲା ଅଛନ୍ତି।
ତେବେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ସ୍କୁଲ ଘରକୁ ମରାମତି କଲେ ଏଠାରେ ପିଲାମାନେ ସୁରକ୍ଷିତରେ ପାଠ ପଢ଼ିପାରନ୍ତେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଗାମୀ ନିର୍ବାଚନରେ ମଧ୍ୟ ଏହି ବୁଥରେ ସ୍ଥାନୀୟ ଭୋଟର ଭୋଟ ଦେବେ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।